ଓଡ଼ିଶା ଶାଖା ମୁଖ୍ୟ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ରାମ ମନ୍ଦିର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟବ୍ୟାପୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ପାଇଁ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ପାଇଁ ଯିବାବେଳେ ମୁହାଁମୁହିଁ ହୋଇଛନ୍ତି ଆପ୍ ନେତା ଏବଂ ପୋଲିସ। କିଛି ଶିଳ୍ପପତିଙ୍କ ଦୁର୍ନୀତି ଲୁଚାଇବା ଲାଗି ମନୀଷଙ୍କୁ ଗିରଫ କରାଯାଇଥିବା ଦଳ ଅଭିଯୋଗ କରିଛି।
କାହାଣୀ ସେଇ ମଦ ପଲିସି ଆମ୍ ଆଦମୀ ପାର୍ଟିର ଆଜି ପଞ୍ଜାବରେ କାମ କରୁଛି।
ଓଡ଼ିଶାରେ ସୁନା ଖଣିର ସନ୍ଧାନ। ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହିଛି ସୁନା ପଥର। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ରାଜ୍ୟ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ କରାଯାଇଥିବା ସର୍ଭେରୁ ଦେବଗଡ଼ ଓଡ଼ାସ ଅଞ୍ଚଳରେ 1685 କିଲୋ ସୁନା ଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ଓଡ଼ିଶାରେ ସୁନାଖଣି। ରାଜ୍ୟର 3ଟି ଜିଲ୍ଲାରେ ମିଳିଛି ସୁନା ସନ୍ଧାନ। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ସୁନାପଥର ଥିବା ଜଣାପଡ଼ିଛି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 3 ଜିଲ୍ଲାରେ ସୁନାପଥର ଥିବା ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। କେବଳ ଦେବଗଡ଼ ଜିଲ୍ଲାର ଅଡ଼ାସ ଅଞ୍ଚଳରେ 1685 କିଲୋ ସୁନା ଗଚ୍ଛିତ ଅଛି। ସେହିପରି କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, କୁଶବଳା, ଅଡ଼ାଳ ଓ ତେଲକୋଇ ଅଞ୍ଚଳର ସଲେଇକଣା, ଦିମିରିମୁଣ୍ଡା, କରଡଙ୍ଗା ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆନସିଂ, ଇଡେଲକୁଚା, ମାରେଡିହି ଓ ସୁଲେଇପାଟ ଅଞ୍ଚଳରେ ମଧ୍ୟ ସୁନାପଥର ଥିବା ସର୍ଭେରୁ ଜାଣିପାରିଛି ଜିଏସ୍ଆଇ। ଗତବର୍ଷ ଭାରତ ସରକାରଙ୍କ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଓ ଓଡ଼ିଶା ସରକାରଙ୍କର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ପକ୍ଷରୁ କେନ୍ଦୁଝରରେ ଅନୁସନ୍ଧାନ କରାଯାଇଥିଲା।
ଆଜି ପ୍ରଶ୍ନକାଳରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଖଣି ଏବଂ ଇସ୍ପାତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗୃହରେ ଏନେଇକି ଉତ୍ତର ରଖିଛନ୍ତି। ତେବେ ଯଦି କୁହାଯିବ, ରାଜ୍ୟର ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ମାଧ୍ୟମରେ ଯେଉଁ ପ୍ରାରମ୍ଭିକ ଅନୁସନ୍ଧାନ କରାଯାଇଥିଲା, ସେହି ଅନୁସନ୍ଧାନରେ ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନା ପଥର ଥିବା ଜଣାପଡ଼ିଥିଲା।
ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏବଂ ରାଜ୍ୟ ସରକାରଙ୍କର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ସଂସ୍ଥା ୟାଙ୍କର ମିଳିତ ସହଯୋଗରେ ଗଲା ବର୍ଷଠାରୁ ଏଠାରେ ବିଭିନ୍ନ ଜାଗାରେ ଗର୍ତ୍ତମାନ କରାଯାଇ ସୁନାର ଅନୁସନ୍ଧାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏ ଅଞ୍ଚଳରେ 90 ମିଟର ପର୍ଯ୍ୟନ୍ତ ଗର୍ତ୍ତ କରାଯାଇ ବିଭିନ୍ନ ସ୍ତରରୁ ସୁନାବାହୀ ପଥରମାନଙ୍କର ନମୁନା ସଂଗ୍ରହ କରାଯାଇ ରାଜ୍ୟ ଭିତର ଏବଂ ରାଜ୍ୟ ବାହାର ବିଭିନ୍ନ ପରୀକ୍ଷାଗାରକୁ ସେ ନମୁନାମାନଙ୍କୁ ପଠାଯାଇ ସେଥିରେ ମିଳୁଥିବା ସୁନାର ପରିମାଣ ଧାର୍ଯ୍ୟ କରିବା ନିମନ୍ତେ ସେ ଚେଷ୍ଟା ବର୍ତ୍ତମାନ ଚାଲିଛି।
ଭାରତରେ କେଉଁଠି ଓ କେତେ ପରିମାଣର ରହିଛି ସୁନା, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ତଥ୍ୟ ଅନୁଯାୟୀ ଭାରତରେ ଯେତିକି ସୁନାଖଣି ଅଛି, ସେଥିରୁ 88% କେବଳ କର୍ଣ୍ଣାଟକରେ ଅଛି। ବାକି 12% ସୁନା ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରେ ରହିଛି। କେନ୍ଦ୍ର ଖଣିଜ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ 2015 ସୁଦ୍ଧା ଭାରତରେ 501.83 ମିଲିୟନ ଟନ୍ ଗୋଲ୍ଡ ଓ ବା ସୁନା ପଥର ଗଚ୍ଛିତ ରହିଛି। ସେଥିରୁ 654.75 ଟନ୍ ସୁନା ମିଳିପାରିବ। ଏହା ମଧ୍ୟରୁ ବିହାରରେ 222.885 ମିଲିୟନ ଟନ୍ ସୁନା ପଥର ଅର୍ଥାତ୍ 37.6 ଟନ୍ ସୁନା ଗଚ୍ଛିତ ରହିଛି। ବିହାର ଜାମୁଇ ଜିଲ୍ଲାର ସୋନ ଅଞ୍ଚଳରେ ଏହି ସୁନା ଖଣିର ସନ୍ଧାନ ମିଳିଛି। ଗୋଟିଏ ସମୟରେ କର୍ଣ୍ଣାଟକର କୋଲାର ଗୋଲ୍ଡ ଫିଲ୍ଡ ପ୍ରସିଦ୍ଧି ଲାଭ କରିଥିଲା। 2001ରେ ଏହାକୁ ବନ୍ଦ କରିଦିଆଯାଇଛି। 120 ବର୍ଷ ମଧ୍ୟରେ କୋଲାର ମାଇନ୍ସରୁ 800 ଟନ୍ ସୁନା ଉତ୍ପାଦନ କରାଯାଇଛି। କେନ୍ଦୁଝର ଅଭୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଚାନ୍ଦି।